ଡିଜିଏମ୍ଓ ସ୍ତରୀୟ ବୈଠକ ବର୍ତ୍ତମାନ ସମୟରେ ଶେଷ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ସରିଲା ଭାରତ ପାକିସ୍ତାନ ଡିଜିଏମ୍ଓ ବୈଠକ ଏବଂ ଏ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥାଇପାରେ। ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ, କିନ୍ତୁ ବୈଠକ ବର୍ତ୍ତମାନ ସମୟରେ ସରିଛି। ଦୁଇ ଦେଶର ଡିଜିଏମ୍ଓ ଏ ବୈଠକରେ ଉପସ୍ଥିତ ରହିଥିଲେ। ସେନା ପ୍ରମୁଖ ଅଧିକାରୀ ଡିଜିଏମ୍ଓ ବା ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ଉଭୟ ଭାରତ ଏବଂ ପାକିସ୍ତାନର ଏଥିରେ ସାମିଲ ହୋଇଥିଲେ। ଯୁଦ୍ଧ ବିରାମ ଉପରେ ଏବଂ ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ଏଠି ଆଲୋଚନା କରାଯାଇଥିବ। ସରିଲା ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ବୈଠକ ଏବଂ ବର୍ତ୍ତମାନ ସମୟରେ ଆଗକୁ ନଜର ରହିବ ସେନାବାହିନୀ ପକ୍ଷରୁ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି। ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଡିଜିଏମ୍ଓ ଦାୟିତ୍ୱରେ ବର୍ତ୍ତମାନ ସମୟରେ ଅଛନ୍ତି। ପାକିସ୍ତାନର ଡିଜିଏମ୍ଓ ମେଜର ଜେନେରାଲ କାସିଫ ଅବଦୁଲ୍ଲାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଛି। କୌଣସି ସୈନ୍ୟ ଅଭିଯାନର ନେତୃତ୍ୱ ନେଇଥାନ୍ତି ଡିଜିଏମ୍ଓ ଏବଂ ଅସ୍ତ୍ର ବିରତି ପରେ ଇଏ ପ୍ରଥମ ଡିଜିଏମ୍ଓ ବୈଠକ, ଯେଉଁଥିରେ ଅନେକ କିଛି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିବ। ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ବୈଠକ ଶେଷ ହୋଇଛି। ଭାରତ ପକ୍ଷରୁ କ'ଣ ପ୍ରସ୍ତାବ ରଖାଗଲା, କ'ଣ ସର୍ତ୍ତ କଣ୍ଡିସନ ଭାରତ ରଖିଛି ଆଉ ପାକିସ୍ତାନ ସେଥିରେ ସହମତି ପ୍ରକାଶ କରିଛି କି ନାହିଁ, ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ। ଏବଂ ତାରି ଭିତରେ ରାତି 8ଟାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି, ଯେତେବେଳେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଏ ବୈଠକରେ ହେଉଥିବା ନିଷ୍ପତ୍ତି ସଂକ୍ରାନ୍ତରେ ମଧ୍ୟ ପ୍ରଧାନମନ୍ତ୍ରୀ ସୂଚନା ହୁଏତ ଦେଇପାରନ୍ତି। କିନ୍ତୁ ଏ ବୈଠକ ବର୍ତ୍ତମାନ ସମୟରେ ଶେଷ ହୋଇଛି ଏବଂ ଦୁଇ ଡିଜିଏମ୍ଓ, ଭାରତର ଡିଜିଏମ୍ଓ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଏବଂ ପାକିସ୍ତାନର ଡିଜିଏମ୍ଓ ମେଜର ଜେନେରାଲ କାସିଫ ଅବଦୁଲ୍ଲାଙ୍କ ଭିତରେ ଏ ବୈଠକ ବସିଥିଲା। ବର୍ତ୍ତମାନ ସମୟରେ ବୈଠକ ସରିଛି। ଦୁଇ ଦେଶର ଏ ଡିଜିଏମ୍ଓଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଅନେକ ଗୁଡ଼ିଏ ନିଷ୍ପତ୍ତି ଉପରେ ଆଲୋଚନା ମଧ୍ୟ କରାଯାଇଛି। ଭାରତ ପକ୍ଷରୁ କ'ଣ ପ୍ରସ୍ତାବ ରଖାଗଲା, ପାକିସ୍ତାନ ପକ୍ଷରୁ କ'ଣ ପ୍ରସ୍ତାବ ରଖାଗଲା, ସର୍ତ୍ତ କଣ୍ଡିସନ ଏ ଯୁଦ୍ଧ ବିରତିକୁ ନେଇ ଭାରତ କ'ଣ ରଖିଛି ପାକିସ୍ତାନ ସମ୍ମୁଖରେ, ଆଉ ପାକିସ୍ତାନ ଭାରତର ସର୍ତ୍ତକୁ ସମର୍ଥନ କରିଛି କି ନାହିଁ, ରାଜି ହୋଇଛି କି ନାହିଁ, ତା ଉପରେ ବର୍ତ୍ତମାନ ସମୟରେ ଦେଶବାସୀଙ୍କ ନଜର। ସେନା ପକ୍ଷରୁ କ'ଣ ସୂଚନା ଆଗାମୀ ସମୟରେ ଦିଆଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ପୁରା ଦେଶବାସୀଙ୍କ ଏବେ ଅପେକ୍ଷା ରାତି 8ଟାକୁ, ଯେତେବେଳେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏ ପହଲଗାମ ଆକ୍ରମଣ ପରେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବାକୁ ଯାଉଛନ୍ତି, କ'ଣ କହିବେ ଏବଂ ଏ ବୈଠକ ସମ୍ପର୍କରେ ମଧ୍ୟ କିଛି ସୂଚନା ମିଳିବ କି ସେଥିରୁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ ଯେଉଁ ବୈଠକ ବସିଥିଲା, ଡିଜିଏମ୍ଓ ସ୍ତରୀୟ ବୈଠକ, ତାହା ବର୍ତ୍ତମାନ ସମୟରେ ସରିଛି। ଅସ୍ତ୍ର ବିରତି ପରେ ପ୍ରଥମ ଡିଜିଏମ୍ଓ ବୈଠକ ବସିଛି। ତେବେ ଆଗକୁ କ'ଣ ସ୍ଥିତି ରହିବ ଏବଂ ଏ ଅସ୍ତ୍ର ବିରତି ପରେ ଭାରତ ଯେଉଁ କୂଟନୈତିକ ଚାପ, କୂଟନୈତିକ ନିଷ୍ପତ୍ତି ପାକିସ୍ତାନ ବିରୋଧରେ ନେଇଥିଲା, ସେ ସବୁ ଆଗକୁ ବଳବତ୍ତର ରହିବ ନା ତାକୁ ପ୍ରତ୍ୟାହାର କରିବ ଭାରତ, ଏବଂ ଆତଙ୍କବାଦ ବିରୋଧରେ ଭାରତ କିଛି ସର୍ତ୍ତ କଣ୍ଡିସନ ପାକିସ୍ତାନ ସମ୍ମୁଖରେ ରଖିଛି କି ନାହିଁ ଏବଂ ତାକୁ ପାକିସ୍ତାନ ସ୍ୱୀକାର କରିଛି କି ନାହିଁ, ସମର୍ଥନ ଦେଇଛି କି ନାହିଁ, ତା ଉପରେ ରହିଛି ବର୍ତ୍ତମାନ ସମୟରେ ଦେଶବାସୀଙ୍କ ନଜର। ଏ ବୈଠକରେ ପ୍ରକୃତରେ କ'ଣ ନିଷ୍ପତ୍ତି ନିଆଗଲା, କ'ଣ କ'ଣ ପ୍ରସ୍ତାବ ଉଭୟ ଦେଶ ପକ୍ଷରୁ ରଖାଯାଇଛି, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ବୈଠକ ସରିଥିବା ନେଇ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍। ଯେଉଁଭଳି ଧ୍ୱଂସର ଲୀଳା ଭାରତ ପାକିସ୍ତାନର ଛାତି ଉପରେ ରଚିଛି, ଆତଙ୍କବାଦ ଆଡ୍ଡାକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରାଯାଇଛି। ପାକିସ୍ତାନର ଅନେକ ଷଡ଼ଯନ୍ତ୍ରକୁ, ଅନେକ ଯୋଜନାକୁ ଭାରତ ଯେଉଁଭଳି ପ୍ରକାରେ ଭଣ୍ଡୁର କରିଛି ଏବଂ ବିଶ୍ୱ ଦରବାରରେ, ଅନ୍ତର୍ଜାତୀୟ ସମୁଦାୟରେ ପାକିସ୍ତାନର ମୁଖା ଖୋଲିଛି। ଆଉ ତା ପରବର୍ତ୍ତୀ ସମୟରେ ପାକିସ୍ତାନ ସରେଣ୍ଡର କରିଥିଲା, ଅସ୍ତ୍ର ବିରତି ପାଇଁ ପ୍ରସ୍ତାବ ଦେଇଥିଲା ଭାରତକୁ ପାକିସ୍ତାନ ଏବଂ ଭାରତ ମଧ୍ୟ ଏ ଅସ୍ତ୍ର ବିରତିରେ ସହମତି ପ୍ରକାଶ କରିଥିଲା। ପରବର୍ତ୍ତୀ ସମୟରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଦୁଇ ଦେଶର ଡିଜିଏମ୍ଓଙ୍କ ଭିତରେ ବସିଥିଲା, ଯାହା ଶେଷ ହୋଇଛି। ତେବେ ଇଏ ପ୍ରଥମ ଡିଜିଏମ୍ଓ ବୈଠକ ଅସ୍ତ୍ର ବିରତି ପରେ। ଆଗକୁ ହୁଏତ ପୁଣି ବୈଠକ ବସିପାରେ, କାରଣ ହୁଏତ ସବୁ ସର୍ତ୍ତ ଯାହା ବି ଭାରତ ରଖିଥିବ, ଯାହା ବି ପ୍ରସ୍ତାବ ଦିଆଯାଇଥିବ, ହୁଏତ ପାକିସ୍ତାନ ରାଜି ହୋଇନଥିବ। ପରବର୍ତ୍ତୀ ସମୟରେ ଡିଜିଏମ୍ଓ ବୈଠକ ପୁଣି ବସୁଛି କି ନାହିଁ, ତା ଉପରେ ତ ସମସ୍ତଙ୍କ ନଜର। କିନ୍ତୁ ନିଷ୍ପତ୍ତି କ'ଣ ନିଆଗଲା, କ'ଣ ସର୍ତ୍ତ ଭାରତ ରଖିଲା, କ'ଣ ପ୍ରସ୍ତାବ ଭାରତ ରଖିଲା, ଆତଙ୍କବାଦ ବିରୋଧରେ କ'ଣ ନିଷ୍ପତ୍ତି ଭାରତ ନେଇଛି, ତା ଉପରେ ଏବେ ରହିଛି ଦେଶବାସୀଙ୍କ ନଜର। ଏବଂ ରାତି 8ଟାକୁ କିନ୍ତୁ ତାରି ଭିତରେ ରହିବ ସମସ୍ତଙ୍କର ଅପେକ୍ଷା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଲଗାମ ଆତଙ୍କୀ ଆକ୍ରମଣ ପରେ ଆଜି ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧନ କରିବାକୁ ଯାଉଛନ୍ତି।